Fam, that's what they call.
ନମସ୍କାର, ମୁଁ ବିଦିଶା ରାଉତ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ମିସେସ୍ ରାଉତକୁ। ତ ଆଜି ଆମେ ଗାଁକୁ ଯାଉଛୁ, ଛୋଟୁ, ମୁଁ ଆଉ ଜିତୁ ବାବୁ। ଜିତୁ ବାବୁଙ୍କର ମୋର ଆଜି ମ୍ୟାଚିଂ ମ୍ୟାଚିଂ।
କଣ ମ୍ୟାଚିଂ ମ୍ୟାଚିଂ? ସବୁବେଳେ ମ୍ୟାଚିଂ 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 ମ୍ୟାଚିଂ।
ରାଉତକୁ। ତ ଆଜି ଆମେ ଆମ ଘରକୁ ଆସିଛୁ, ମାନେ ଶ୍ୱଶୁର ଘର। ତ ମୁଁ ଆମର ଘର ଆଉ ବୋଉ ବାପା ସମସ୍ତଙ୍କୁ ଦେଖେଇବି। ତ ଚାଲନ୍ତୁ। ଜିତୁ ବାବୁ, ହାଇ କୁହ।
ହ୍ୟାଲୋ।
ତାଙ୍କୁ ଥଣ୍ଡା ହେଇଯାଇଛି ତ ସେ। ଚାଲନ୍ତୁ, ମୁଁ ଦେଖେଇବି। ଇଏ ହେଉଛନ୍ତି ମୋ ଗେଲି, ଆମ ଝିଅ, ଆମ ଘରର ସମସ୍ତଙ୍କର ଗେଲି। ତ ଚାଲ, ଆମେ ଘର ଆଗେ ଦେଖେଇବା, ତାପରେ ଆମେ ବାଡ଼ିକି ଯିବା। ଝିଅ, ଅନ୍ଧାର ପଟ। ଏଇଟା ହେଉଛି ଆମ ଘର। ତ ଚନ୍ଦ୍ରମଣି ଭବନ। ତ ଚନ୍ଦ୍ରମଣି ହେଉଛି ଆମ ଜେଜେଙ୍କର ନାଁ ଆଉ ଜେଜେମାଙ୍କ ନାଁ ହେଉଛି ମକ୍ସିମଣି। ତ ଜେଜେଙ୍କ ନାଁ ଅନୁସାରେ ଘର ରହିଛି ଚନ୍ଦ୍ରମଣି ଭବନ। ତ ଘରର ଏଇଟା ଫ୍ରଣ୍ଟଟା ଆମର। ମୁଁ ଏବେ ଧୀରେ ଧୀରେ ଭିତରକୁ ଯାଇକି ଆପଣମାନଙ୍କୁ ଦେଖାଉଛି। ସେ ପାଖରେ କିଛି ନାହିଁ। ହଁ, ତାପରେ ଏଇଠୁ ଏଇଟା ବାପା ଆସିଲେ। ଏଠି ଆମର ଧାନ ଇଏ ହେଇକି ରହିଛି। ଏଇଟା ଆମ ଠାକୁର ଘର। ବୋଉ ଏଠି କେତେ ଫୁଲ ବନେଇ ଦେଇଛନ୍ତି। ଏଇଟା ଆମ ଡାଇନିଂ ଖାଉଛନ୍ତି। ଏ ଡାଇନିଂ ତ ଏଠି ପଡ଼ିନି, ବାକି ବାପା ଏଠି ଧାନ ତାଙ୍କର ସଜେଇକି ରଖିଦେଇଛନ୍ତି। ଏଇଟା ଆମର ସିଢ଼ି ଘର। ଏଠି ସବୁ କ'ଣ ରହିଛି। ଏଇଟା ହେଉଛନ୍ତି ବାପା ବୋଉଙ୍କର ରୁମ୍। ବାପା ବୋଉ ଏବେ ଶୋଉଛନ୍ତି, ସେଥିପାଇଁ ବାପା ବୋଉଙ୍କ ରୁମ୍। ଏଇଟା ଆମର, ଆମେ ଏଠି ରହୁଛୁ ଏବେ। ତ ଏଠି କେହି ଶୋଉନାହାନ୍ତି। ଇଏ ବି ଗୋଟେ ରୁମ୍। କାଲି ଛୋଟୁ ଶୋଇଥିଲେ ଆଉ ଝିଅ ଶୋଇଥିଲେ। ବାକି ଯିଏ ଯେତେବେଳେ ରୁମ୍ ଆସିଲା ଶୋଇଲା, କାହିଁକିନା କେହି ତ ଏଠି ନାହାନ୍ତି। ଯିଏ ଯେଉଁଠି ଆସିଲା ରହିଲା। ଇଏ ବି ଗୋଟେ ରୁମ୍। ଏଇଟା ଆମର କିଚେନ୍। କିଛି ବାଗା ହେଇନି, କାହିଁକିନା କିଏ ରହୁନାହାନ୍ତି, ସେଥିପାଇଁ କେହି କିଛି ବାଗଉନାହାନ୍ତି। ବାପା ଯାଇକି ଆମର ସକାଳୁ ବଡ଼ ଯେଉଁ ଟାଟ୍ରା ଚିଙ୍ଗୁଡ଼ି ନେଇ ଆସିଛନ୍ତି। ତ ସେଇଟା ଆମର ରୋଷେଇ ସରିଲାଣି, ଦେଖିପାରୁଥିବେ। ରେଡ଼୍ ରେଡ଼୍ ତରକାରୀ। ତ ଏଇଟା ଆମର ହେଉଛି ବାଥରୁମ୍। ଏଠି ଆମର ବେସିନ୍, ଚମ୍ବି। ଏଇଟା ଆମର ଷ୍ଟୋର୍ ରୁମ୍। ଯେତିକି ଅଳିଆ ଆବର୍ଜନା ଏଠି। ଏ ଘରଟା କମ୍ପ୍ଲିଟ୍ ହେଇନି। ତ ଏଇଠି ଆମର ବାହାରଟା। ବୋଉ ସେଠି କ'ଣ କରୁଛନ୍ତି କଞ୍ଚା ଗଛରେ। ଏଇଟା ଆମର କଦଳୀ ଗଛ ନା ଉଠା ଚୁଲି ବି ବୋଉ ବନେଇଛନ୍ତି। ତ ଆମର ଭିଡ଼ିଓ ସବୁ କରିକି ନେଇଯାଏ। ଏଠି ଚୁଲି, ସେଠି କି ଗଛ ଲଗା ହେଇଛି, ଆମ୍ବ ଗଛ ଦିଟା, ସେଠି ଆଲବେରା ଗଛ। ମୋତେ ଟିକେ ଜୋତା ଦିଅ, ମୁଁ ଯାଏ ଟିକେ, ମୁଁ ବୁଲେଇକି ଟିକେ ଦେଖେଇଦିଏ। ଏଠି ଆମର ବାଇଗଣ ବି ହେଇଛି, ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ବାଇଗଣ।
ବାପା ଲଗେଇଥିଲେ। ଏଇଟା ମୋ କଦଳୀ ଗଛରେ ସବୁ ଏଇ ଭେଣ୍ଡା ଆଉ କଦଳୀ ବି ହେଇଛି। ଖରା ଅଛି ତ ଦେଖାଯାଉ। ଖାଉଛନ୍ତି, ଖାଇ ପକେଇଲେ। ବାପା ନେଇଯିବେ ଆମକୁ ଦେଖିବା ପାଇଁ। କୋଉଠି ମାଟି ଘର ଆମର? ମାଟି ଘର କୋଉଠି ବା? ମୁଁ ଯିବି, ବାପାଙ୍କ ସହିତ ଯାଉଛି। କୋଉ ପଟେ? ଏଇ ପଟରେ। ଏଇଟା କ'ଣ ଠାକୁର ଘର ନା କ'ଣ? ଠାକୁର ଘର ତ ସେଠି ନାହିଁ। ଏଠି ମାଟି ଘର ବି ଆମର ଅଛି, କିନ୍ତୁ ଏଠି କିଛି କାରବାର ହେଉନି। ଏଇଟା ଆମ ବାଡ଼ି ପଟ, ବାଡ଼ି ପଟ। ଝିଅରେ କେତେ ମେସେଜ ଆସୁଛି କିଲୋ?
ଏଇଟା ନୋଟିଫିକେସନ୍ ଗୁଡ଼ା ଆସୁଛି ସବୁବେଳେ ମେସେଜ।
ଏଠି ବି ଆମର କଦଳୀ ଗଛ ରୋମ। ଏଇଟା ଆମ ପୋଖରୀ, କିନ୍ତୁ ପୋଖରୀ ଜମା ବିଲକୁଲ ଦେଖା ବି ହଉନି ଘାସର। ଏ ପାଖରେ ବି ଗୋଟେ ପୋଖରୀ କାଁ। ଆମେ ଯାଉଛନ୍ତି ଆମ ଖଳାକୁ। ଆମର ଏଇଠି ଖଳା ଅଛି। ସେପଟେ କାହାର ଝିଅ? ଆଚ୍ଛା, ବାପା ନଉଛନ୍ତି ଆମକୁ ବୁଲିବାକୁ ଏଠି। ଯିବି ଆମର ବାପା ଏବେ ଯିବେ ଆମର ଧାନ ଇଏ କରିବାକୁ। ଆମେ ବି ଯାଉଛୁ ଦେଖିବା ପାଇଁ। ସେଇଟା ବାପା ଆମର। ଆପଣ ଉଡ଼େଇବେ?
ଆଉ କ'ଣ କରିବି?
ଏକୁଟିଆ କ'ଣ ଏତେ ଉଡ଼େଇ ପାରିବେ?
ସବୁ କ'ଣ 8 ଦିନ ଲାଗିବ ଆଉ ଉଡ଼େଇନି ତାକୁ ନେଇକି ମେଲା
ଇଏ ଧାନ ଏତେ ଗୁଡ଼ାଏ ଧର କି ଚୋରି ଚାରି କରି ନେଇଯିବନି?
ଆଉ କ'ଣ କରୁଛି?
ହେଁ।
ଆଉ ଏକୁଟିଆ ଚାଷ କରିବା ସମ୍ଭବ ଯାହା ହେଉଛି।
ନା, ଆଉ କରିବେନି।
ମୂଲିଆ ସବୁ ନେଇ ଧାନ ପିଟାର।
ଧାନ ଏସବୁ ଉଡ଼ା ହବ, ବାପା ଉଡ଼େଇବେ ଏବେ।
ଚଉରାରେ ବସ୍ତାରେ କେତେ ଯାଇଛି, ଆଉ ସବୁ ଅଛି।
ଧାନ ଇଏଥିରେ ସବୁ ଅଖାରେ ଭରା ହେଇଯାଇଛି। ଧୀରେ ଧୀରେ ଗୋଟେ ଗୋଟେ ବସ୍ତା ଆସିବ, ଉଡ଼ା ହବ।
ମୂଷା ନାଗିଲେଣି।
ତଳୁ?
ହଁ।
ତଳୁ ମୂଷା ବି ଲାଗିଗଲେଣି। ଦି ଚାରି ଜଣ ହେଲେ ହେଇଯାନ୍ତା ନାଇଁ କି? ଯୋଉ ମେସିନରେ ଯୋଉ ଇଏ କରୁନାହାନ୍ତି।
ସେଇ ମେସିନରେ ଧାନ ସବୁ ପାଣି ଖାଇବା ମୂଷା।
ଅନାଲୋ, ଏଠି ମୂଷା ଲାଗିଯାଇଛି। ଆମେ ଏବେ ପଳେଇବୁ, ବାପା ଧାନ ଉଡ଼େଇକି ଯିବେ। ସଫା କରୁଛୁ। ମନ୍ଦାର ଗଛ, ଫୁଲ ଗଛ। ଏଠି ଦେଖ, ଆମ ଗଛରେ ବେଲ ବି ଫଳିଛି, ଦେଖିଛ?
ଆଉ
ଆଜ୍ଞା। ଆଲବେରା ଗଛ ଏଇ ଭିତରେ ଅଛି, ବଡ଼ ବଡ଼ ଆଲବେରା ଗଛ। ଏଇଟା କି ଗଛ କୁହନି?
ଏଇଟା ଏମିତି ଇଏ କରେ।
ନା ଲୋ, ଏଇଟା ଯୋଉ ଇଏ ଗଛ ପରା, କ'ଣ ସେଟା କୁହନ୍ତି? ଗୁଆ ଗଛ ନା?
ହେ ନା, ଗୁଆ ଗଛ ନଡ଼ିଆ ଗଛ।
ହଁ, ହେଇଛି। ଏମିତି ହାତରେ କରିକି ନଇଁ। ନାଇଁ, ଆଜିର ବ୍ଲଗ୍ ଆମର ଏଇଠୁ ସରିଲା। ଝିଅ ତା ଭାଇ ବସିଛନ୍ତି। ବାଏ ବାଏ, କାଲି ପୁଣି ଥରେ ଦେଖା ହବା। Love you all.